ନମସ୍କାର, ନମସ୍କାର ବନ୍ଧୁଗଣ। ଆଜି ଭିଡ଼ିଓ ଆମେ ଏକ ଆଲୋଚନାକୁ ଯିବା। ଯୁଦ୍ଧ ପାଇଁ ସବୁ ଆଗ ପଛ ହେଇଯାଇଥିଲା। ଜାତି ଜନଗଣନା କେତେ ଗୁରୁତ୍ୱପୂର୍ଣ୍ଣ, ଏହାର ସାର୍ବଜନିକ ନୀତି, ଆରକ୍ଷଣ ବ୍ୟବସ୍ଥା ଉପରେ କେମିତି ପ୍ରଭାବ ପକାଇବ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ରୋହିଣୀ କମିଶନଙ୍କର ଅଧ୍ୟୟନ, ରାଜନୈତିକ ଦଳମାନଙ୍କର ଭାବନା ଏବଂ ରୂପରେଖ, ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ସରଳ ଭାଷାରେ ବୁଝେଇବାକୁ ମୁଁ ଚେଷ୍ଟା କରିବି। ତେଣୁକରି ଯଦି କିଛି ଭୁଲ ବି ଥାଏ, ଅଧୀନକୁ କ୍ଷମା କରିବେ। ଆରମ୍ଭ କରିବା ଆଜିର ଟପିକ୍। ଜନଗଣନା ଭାରତରେ ତ ବହୁତ ଦିନରୁ ଚାଲି ଆସିଛି, 1881 ମସିହାରୁ ଆରମ୍ଭ। ସେ ଛାଡ଼ନ୍ତୁ, ସେ ଯାହା ହେଉ, ପାଖାପାଖି ହେବା କଥା ଆମର 21ରେ ଜନଗଣନା, କିନ୍ତୁ କୋଭିଡ଼ ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯୋଗୁଁ ଆମର ଜନଗଣନାଟି ଟିକେ ପଛେଇ ଯାଇଥିଲା ଏବଂ ବର୍ତ୍ତମାନ ଟିକେ ତା ଉପରେ କେସ୍ ମଧ୍ୟ ଥିଲା, ତେଣୁକରି ସେ ରହିଯାଇଥିଲା ଏବଂ ବର୍ତ୍ତମାନ ତାହା ପୁଣି ଆରମ୍ଭ କରିବା ପାଇଁ ବାଟ ଫିଟିଛି। ସେ ଯାହା ହେଉ, ତାହାରି ଉପରେ ଆମେ ଟିକେ ଦୃଷ୍ଟିପାତ କରିବା। 1931 ମସିହାକୁ ଆମେ ଫେରିଯିବା। ତାପରେ ପ୍ରଥମ ଥର ପାଇଁ ଭାରତରେ ଜନଗଣନା ମାନେ ଲୋକମାନଙ୍କର ଜାତି ଲେଖାଯିବାକୁ ଯାଉଛି। 1931ରେ ଲେଖା ହେଇଥିଲା ବୋଲି ଇତିହାସ କହୁଛି। କିନ୍ତୁ ଏହି ତଥ୍ୟ ଗୁଡ଼ିକ ଭାରତର ସକାରାତ୍ମକ କାର୍ଯ୍ୟନୀତି ବା ପଜିଟିଭ୍ ଆକ୍ସନ୍ ପ୍ରୋଗ୍ରାମ ଉପରେ କେତେ ଯେ ଯାଏଁ ପ୍ରଭାବ ପକାଇବ ବା କେତେ ବଦଳେଇବ, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠିଯାଇଛି। କିନ୍ତୁ ଆମକୁ ତ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ପ୍ରତ୍ୟେକ 10 ବର୍ଷରେ ଯେଉଁ ଜନଗଣନା, ନାଗରିକମାନେ କେବଳ ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି, ଜନଜାତି, ଧର୍ମ ଅନୁଯାୟୀ ଶ୍ରେଣୀର ଶ୍ରେଣୀବଦ୍ଧ ହୋଇଥିଲେ ଏବଂ SC, ST, ଅନ୍ୟାନ୍ୟ ପଛୁଆ ବର୍ଗ ଯଥା OBC ପାଇଁ ଦୀର୍ଘ ଦିନ ଧରି ଚାଲୁଥିବା ଆରକ୍ଷଣ ନୀତି ମଧ୍ୟରେ ଏହାର ଚିନ୍ତା ଥିଲା। ଏହି ଗୋଷ୍ଠୀମାନଙ୍କ ମଧ୍ୟରେ କିଏ ଅସଲି ଲାଭ ନେଇପାରୁଛି, ଏହା ସର୍ବଜନ ବିଦିତ। ଆର୍ଥିକ ଭାବେ ଉନ୍ନତ ଗ୍ରୁପକୁ ଆରକ୍ଷଣରୁ ବାହାର କରିବା ପାଇଁ କ୍ରିମିଲେୟାର ବୋଲି ଯେଉଁ ଶବ୍ଦଟି, ଏହାର ଦାବି ଅଧିକ ହେଉଥିବାର ଜଣାପଡ଼ୁଛି। ଛୋଟ ଛୋଟ ଗୋଷ୍ଠୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି ଏବଂ ଉପର ଶ୍ରେଣୀ ସେଥିରେ ବହୁତ ଲାଭବାନ ହେଇଯାଉଛି। ଗତ ଅଗଷ୍ଟରେ ଭାରତୀୟ ସୁପ୍ରିମକୋର୍ଟରେ SC, ST ମାନଙ୍କ ମଧ୍ୟରେ ଉପଶ୍ରେଣୀଭୁକ୍ତର ରାସ୍ତା ଖୋଲି ଦେଇଛନ୍ତି। ନ୍ୟାୟମୂର୍ତ୍ତି ଜି ରୋହିଣୀ କମିଶନ OBC ମାନେ ମଧ୍ୟ ଉପଶ୍ରେଣୀଭୁକ୍ତ ବିଷୟରେ 2023 ମସିହାରେ ଅଧ୍ୟୟନ ଶେଷ କରିଥିଲେ। ସୁପ୍ରିମକୋର୍ଟଙ୍କର ଏହି ରାୟ SC, ST ମଧ୍ୟରେ ତୁରନ୍ତ ଏକ ବିଭାଜନ ରେଖା ଟାଣିଦେଲା ଓ କମିଶନ ରିପୋର୍ଟର ଅପ୍ରତ୍ୟାଶିତ ତଥ୍ୟ ଆସିବା ସମ୍ଭାବନା ସରକାରଙ୍କୁ ଏହା ଲୁଚେଇ ରଖିବାକୁ ବାଧ୍ୟ କରିଲା ପରି ଲାଗେ। ଭାରତର ଜାତିଗତ ଗୋଷ୍ଠୀ ଏପର୍ଯ୍ୟନ୍ତ ରାଜନୈତିକ ଏବଂ ସାମାଜିକ ଜୀବନର ମୁଖ୍ୟ ନିଷ୍ପତ୍ତିକାରୀ ଭାବରେ ରହିଛି ଓ ଉନ୍ନତି ଲକ୍ଷ୍ୟରେ ସଠିକ୍ ଯୋଜନା ପାଇଁ ତଥ୍ୟ ଆମକୁ ନିତ୍ୟାନ୍ତ ଆବଶ୍ୟକ। ତଥାପି ଗୋଷ୍ଠୀମାନଙ୍କୁ ବିଭାଜିତ କରିବା, ନୂଆ ନାମ ଦେବା, ଅଧିକ ପ୍ରତିନିଧିତ୍ୱ ଦେଖିବା ପାଇଁ ଚେଷ୍ଟା କରିବା ଏହା ଏକ ଅନନ୍ତ ପ୍ରକ୍ରିୟା, ମାନେ ଅନନ୍ତ ପ୍ରକ୍ରିୟା ହେଇପାରେ ଓ ଏଥିରେ କେହି ନା କେହି ଗୋଷ୍ଠୀ ସବୁବେଳେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ରହିବେ। ଦ୍ୱିତୀୟ ସମସ୍ୟା ହେଉଛି ଏହାକୁ ପରିଚାଳନା କରିବା ନେଇ। ଏମିତି ଏକ ଦେଶରେ ଯେଉଁଠି ଜାତି ଆଧାରିତ ଦାବି ଅନେକ, ସେଠି ଜାତି ଗଣନା କିପରି କରାଯିବା ଉଚିତ? କିନ୍ତୁ ଜଣାଯାଏ ଜାତି କ'ଣ, ଉପଜାତି କ'ଣ, ଜାତି ଗୋଷ୍ଠୀ ମଧ୍ୟରେ ତଫାତ କ'ଣ, ଏସବୁ ପ୍ରଥମେ ନିୟମ ବନେଇବାକୁ ପଡ଼ିବ। ଏବଂ ଏ ଜାତି ଗୁଡ଼ିକର ନାମ ଭାଷା ଓ ଅଞ୍ଚଳ ଅନୁଯାୟୀ ବଦଳି ଯାଉଛି ଏବଂ ଏହା ବୁଝିବା ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର। ଏବଂ 2021 ମସିହାରେ ଏଆଇସିସିର ତଥ୍ୟ ଅନୁସାରେ ପାଖାପାଖି ଏମିତି ଜାତି ଦେଖିବାକୁ ଗଲେ 8-10 ଲକ୍ଷ ବି ବାହାରିବେ। ଆମର ଏଇଠି ଗୋଟେ ଜାତିକି ଗୋଟେ କୁହାହେଉଛି, ସେମ୍ ଜାତି ଅରୁଣାଚଳରେ ଅଲଗା କୁହାହେଉଛି, ସେମ୍ ଜାତି କାଶ୍ମୀରରେ ଅଲଗା କୁହାହେବ, ସେମ୍ ଜାତି କର୍ଣ୍ଣାଟକ ଏବଂ ଦାକ୍ଷିଣାତ୍ୟର ସବୁ ଷ୍ଟେଟ୍ ମାନଙ୍କରେ ଅଲଗା ଅଲଗା। କିନ୍ତୁ ଦେଖିଲା ବେଳକୁ ସେମାନେ ଗୋଟିଏ ଜାତି। କିନ୍ତୁ ଏମାନଙ୍କର ବିଭକ୍ତିକରଣ କଲାବେଳେ ଇଏ ବଡ଼ ଦୁରୂହ ବ୍ୟାପାର। ଏହା ସହିତ ଏହି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଏସସି, ଏସଟି, ଓବିସି ଏସବୁ ବ୍ୟତୀତ ଅନ୍ୟ କୌଣସି ଜାତି ତଥ୍ୟ ଏକତ୍ରିତ ବର୍ତ୍ତମାନ ସୁଦ୍ଧା ହେଇପାରିନି। କେଉଁ ଜାତି କେଉଁ ଗ୍ରୁପରେ ଆସିବ, ଜାତି ଆଦିବାସୀ କିମ୍ବା ସାମାଜିକ କିମ୍ବା ଶିକ୍ଷାତ୍ମକ ଭାବରେ ପଛୁଆ ବର୍ଗ ତା ଭିତରେ ପଡ଼ୁଛି। ଏ ବିଷୟରେ ଉଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଅନେକ ମାମଲା ବର୍ତ୍ତମାନ ମଧ୍ୟ ଚାଲିଛି। ଏହି ଜାତିଗଣନା ଏହି ସମସ୍ତ ପ୍ରଶ୍ନର ଏକ ସମ୍ମତିରେ ପହଞ୍ଚିବାକୁ ଅବସର ହୁଏତ ହେଇପାରେ। ବିହାର, କର୍ଣ୍ଣାଟକ ଓ ତେଲେଙ୍ଗାନାରେ ଜାତି ଗଣନା ସହିତ ରାଜନୈତିକ ଟଣାଓଟରା ଆପଣମାନେ ସମସ୍ତେ ଜାଣନ୍ତି। ଏହା ଏକ ସମ୍ଭାବ୍ୟ ଅସ୍ଥିରତା ମଧ୍ୟ ଦେଖାଉଛି। ଏବେ ଯେତେବେଳେ ସମସ୍ତ ଦଳଙ୍କର ନୀତି ହେଇଛି ଯେ ନାଇଁ, ସମସ୍ତେ ଆମେ ଜାତି ଗଣନା କରେଇବା, କେନ୍ଦ୍ର ସରକାର ଏହାର ବିବରଣୀ ଉପରେ ସମସ୍ତଙ୍କୁ ମଧ୍ୟ ଅବଗତ କରେଇଛନ୍ତି, ସମସ୍ତଙ୍କର ସମ୍ମତି ନେବାରେ ସଫଳ ହୋଇଛନ୍ତି। ଏହି ତଥ୍ୟର ବିଶ୍ୱସନୀୟତାକୁ ଅଖଣ୍ଡତା ରକ୍ଷା କରି ଯାଇପାରିବ ଏଇ ଏବଂ କେଉଁଗୁଡ଼ିକୁ ଆଲୋଚନାରେ ବାହାରକୁ ରଖିହେବ, ସେ ବାବଦରେ ଗାଇଡ଼ଲାଇନ୍ସ ଆସିଯିବ। ତେବେ ବନ୍ଧୁମାନେ, ଜାତି ଗଣନା କେବଳ ଗଣନା ନୁହେଁ, ଏହା ଏକ ଆଇନ, ରାଜନୀତି ଓ ଅନ୍ୟାୟର ଏକ ଅଧ୍ୟାୟ ମଧ୍ୟ। ଏହା ସହିତ ଆଶା ବି ବହୁତ ଜଡ଼ିତ ଏବଂ ଆକ୍ରୋଶ ମଧ୍ୟ ବି ଏହା ସହିତ ଜଡ଼ିତ। ଯଦି ଏହା ଠିକ୍ ଭାବେ ଚାଲିଥାଏ, ତେବେ ଏହା ଭାରତର ନୀତିରେ ବଡ଼ ପରିବର୍ତ୍ତନ ଆଣିପାରିବ ବୋଲି ଆଶା କରାଯାଏ। ଆପଣଙ୍କର ମତାମତ ଏଥିପାଇଁ ବହୁତ ଦରକାରୀ। ଏହି ଗଭୀର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଉ ଯଦି ଭିଡ଼ିଓକୁ ଦେଖିବାର ଅଛି, ଦୟାକରି ଆମ ଚ୍ୟାନେଲ ରମୁ ସ୍ପିକ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ଡିସଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ସମର୍ଥନ ହେଉଛି ଆମର ଶକ୍ତି। ଧନ୍ୟବାଦ। ଆଉ ଦେଖାହେବ ଆଗାମୀ ରମୁ ସ୍ପିକ୍ସ ଟପିକରେ।